ରାସ୍ତା ଉପରେ ସର୍ପରାଜ। ପୃଥୁଳକାୟ ଶରୀର ଆଉ ବିଶାଳକାୟ ରୂପ ଦେଖି ହତବାକ ହୋଇଯାଇଛନ୍ତି ଦଣ୍ଡାୟମାନ ଥିବା ଲୋକମାନେ। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକର ଭାପୁରରୁ ମଣିପୁର ଗ୍ରାମକୁ ସଂଯୋଗ କରୁଥିବା ରାସ୍ତାରେ ଦେଖାଦେଇଥିଲା ଏହି ବିଶାଳକାୟ ଅଜଗର ସାପ। ପ୍ରବଳ ବର୍ଷା ଯୋଗୁଁ ଚାରିଆଡ଼ ପାଣିମୟ ହୋଇଯିବା ଫଳରେ ସାପଟି ଉଠି ଆସିଥିଲା ରାସ୍ତା ଉପରକୁ। ଏନେଇ ଭାପୁର ବନ ବିଭାଗକୁ ବି ଖବର ଦିଆଯାଇଥିଲା। ସାପଟିକୁ ଦେଖିବା ପାଇଁ ଲୋକଙ୍କ ଭିତରେ ଭିଡ଼ ଜମିଥିଲା। ତେବେ ସାପଟି ଅସୁସ୍ଥ ଥିବାରୁ ଭଲ ଭାବରେ ଯିବା ଆସିବା କରିପାରୁନଥିବା ବି ଜଣାପଡ଼ିଥିଲା। ତେବେ ଖବର ପାଇ ବନ ବିଭାଗ କର୍ମଚାରୀ ପହଞ୍ଚିଥିଲେ ଘଟଣାସ୍ଥଳରେ ଆଉ ସାପଟିକୁ ସୁରକ୍ଷିତ ଉଦ୍ଧାର କରି ସୁରକ୍ଷିତ ସ୍ଥାନରେ ଛାଡ଼ି ଦେଇଥିବା ଖବର ମିଳୁଛି। ନୟାଗଡ଼ ଜିଲ୍ଲା ଭାପୁରରୁ ଶ୍ରୀକାନ୍ତ କୁମାର ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।